କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ଆତଙ୍କ। ଦେଶର 5 ରାଜ୍ୟର ବାର୍ଡ ଫ୍ଲୁ ଆତଙ୍କ ପରେ ଆଲର୍ଟ ଜାରି କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ପକ୍ଷୀ ମଡ଼କକୁ ନେଇ ବଢ଼ିଛି ଚିନ୍ତା। ସ୍ଥିତି ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହିମାଚଳ ପ୍ରଦେଶରେ ମାଛ, ଅଣ୍ଡା ଓ କୁକୁଡ଼ା ବିକ୍ରି ଉପରେ କଟକଣା ଲାଗିଛି। ବାର୍ଡ ଫ୍ଲୁ ନେଇ ଚିନ୍ତା ବଢ଼ିବା ପରେ ସତର୍କ ରହିବା ପାଇଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାର୍ଡ ଫ୍ଲୁରେ କେବଳ ପକ୍ଷୀ ନୁହନ୍ତି, ମଣିଷ ବି ସଂକ୍ରମିତ ହେବା ନେଇ ଆଶଙ୍କା ରହିଛି। ପକ୍ଷୀଙ୍କ ପାଖରେ ରହୁଥିବା ମଣିଷ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇପାରନ୍ତି। ଏହି ଭାଇରସ ଆଖି, ମୁହଁ ଓ ନାକ ଜରିଆରେ ମଣିଷ ଶରୀରକୁ ପ୍ରବେଶ କରିପାରେ। କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ଆତଙ୍କ। ଦେଶର 5 ରାଜ୍ୟର ବାର୍ଡ ଫ୍ଲୁ ଆତଙ୍କ ପରେ ଆଲର୍ଟ ଜାରି କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ପକ୍ଷୀ ମଡ଼କକୁ ନେଇ ବଢ଼ିଛି ଚିନ୍ତା। ସ୍ଥିତି ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହିମାଚଳ ପ୍ରଦେଶରେ ମାଛ, ଅଣ୍ଡା ଓ କୁକୁଡ଼ା ବିକ୍ରି ଉପରେ କଟକଣା ଲାଗିଛି। ବାର୍ଡ ଫ୍ଲୁ ନେଇ ଚିନ୍ତା ବଢ଼ିବା ପରେ ସତର୍କ ରହିବା ପାଇଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାର୍ଡ ଫ୍ଲୁରେ କେବଳ ପକ୍ଷୀ ନୁହନ୍ତି, ମଣିଷ ବି ସଂକ୍ରମିତ ହେବା ନେଇ ଆଶଙ୍କା ରହିଛି। ପକ୍ଷୀଙ୍କ ପାଖରେ ରହୁଥିବା ମଣିଷ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇପାରନ୍ତି। ଏହି ଭାଇରସ ଆଖି, ମୁହଁ ଓ ନାକ ଜରିଆରେ ମଣିଷ ଶରୀରକୁ ପ୍ରବେଶ କରିପାରେ।